ଛୁଆ ମୋର ଦେଖନ୍ତୁ, ସୁସୁ କରିକି କେମିତି, ଦେଖନ୍ତୁ ହାତରେ କେମିତି କରୁଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। କ'ଣ କରୁଛ ବାବା ତମେ? ବାବା, କ'ଣ କରୁଛ?
ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଠି ରାଇସ୍ କୁକର୍ରେ ମୁଁ ଭାତ ବସେଇଥିଲି। ଭାତ ଉତୁରିକି ପୁରା ଚାରିଆଡ଼େ ଦେଖନ୍ତୁ ପେଜ ହେଇଗଲାଣି। ପୁଅ ସେପଟେ ସୁସୁ କରିଦେଇକି, ତାକୁ ଦେଖନ୍ତୁ, ସୁସୁ କରିଦେଇଥିଲା, ତ ତାକୁ ଟିକେ ଚେଞ୍ଜ କଲି, ଏରିଆ ସଫା କଲି, ତାକୁ ଖେଳିବା ପାଇଁକି ଛାଡ଼ିକି ଆସିଲି। ଆଉ ଭାତ ଉତୁରୁ କିମ୍ବା କ୍ଷୀର ଉତୁରୁ, ଯାହା ବି ଯଦି ଆପଣ ସାଙ୍ଗେ ସାଙ୍ଗେ ସଫା କରିଦେଉଛନ୍ତି, ତାହେଲେ ବହୁତ ଇଜିଲି ସାଫ ସଫାଇ ହେଇଯାଏ। କିନ୍ତୁ ସେଇ କାମ ଯଦି ଆପଣ ଟିକେ ଲେଟ୍ କରିବେ ଆଉ ନେଗ୍ଲେକ୍ଟ ହେଇଯିବ, ତାହେଲେ ସେଇ ଜାଗାଟା ପୁରା ଶୁଖିଯିବ ଆଉ 2 ମିନିଟ୍ର କାମ ଆପଣଙ୍କୁ 10 ମିନିଟ୍ ଲାଗିବ। ତ ସେଥିପାଇଁ ଯେଉଁ କୌଣସି କାମ ନା ମୁଁ ଫଟାଫଟ କରିଦିଏ, କେବେ ବି ପକେଇକି ରଖେନି। ଆଉ ପରିବା ଚୋପା ବି କାଟିଥିଲେ ସାଙ୍ଗେ ସାଙ୍ଗେ ସଫା କରିଦିଏ। ଆଉ ଯେକୌଣସି ଜିନିଷ ଢାଳି ଯାଇଥିବ କି ଗ୍ୟାସ୍ ଅପରିଷ୍କାର ହେଇଥାଏ, ତ ମୁଁ ଫଟାଫଟ କରିଦିଏ। ତ ଏବେ କିଚେନ୍ କାଉଣ୍ଟର ସଫା କରିଦେଲି। ଆଉ ଭାତ ମୋର ହେଇନଥିଲା, ସେଥିପାଇଁ ମୁଁ ଭାତକୁ ଫେର ଥରେ ସୁଇଚ୍ ଅନ୍ କରିଦେଲି। ତ ୱାର୍ମ ପୋଜିସନ୍କୁ ଆସିନଥିଲା, କିପ୍ରେ ଥିଲା, ତ ସେଥିପାଇଁ ଭାତ ବସେଇଦେଲି। ଆଉ ଏବେ ମୁଁ ଲଞ୍ଚ ବନାଉଛି। ଲଞ୍ଚରେ ଭାତ ତ ଅଲରେଡ଼ି ବସେଇ ଦେଇଛି। ଆଉ ଆଜି ମାଷ୍ଟର୍ଡ ଫିସ୍ ଫ୍ରାଏ ଯେଉଁଟା ବନେଇବି, ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ବ୍ଲଗ୍ରେ କାଫି ସାରା ମୋ ମାଛର ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ମୋ ବ୍ଲଗ୍ ଭିଜିଟ୍ କଲେ ଜାଣିପାରିବେ। ତ ଏବେ ମୁଁ ଟିକେ ସାନ ପୁଅର ଯେଉଁଟା ସିଝା କୁହନ୍ତି, ଖେଚୁଡ଼ି ଟାଇପ୍ର ବନେଇବି। ତ କିଛି ମାନେ ଗାଜର ଟିକେ ନେଇଛି, ପପେୟା ଆଉ ଆଳୁ ଟିକେ, ଡାଲି ଆଉ ଚାଉଳ ଦେଇକି ଧୋଇକି ଏକା ସାଙ୍ଗରେ ବସେଇଦେବି। ଆଉ ପପେୟା ମୁଁ କାଟିକି ଅଲରେଡ଼ି ଫ୍ରିଜରେ ରଖିଦେଇଥିଲି, କାରଣ ବହୁତ ବଡ଼ ପପେୟା, ତାକୁ ବି ଆପଣ ଯଦି ଟିକେ ଟିକେ କରିବେ, ତାକୁ ଟିକେ ଟିକେ କାଟିକି ରଖିବେ ବାହାରେ, ତ ସେଇଟା ଖରାପ ହେଇଯାଏ। ତ ସେଥିପାଇଁ ମୁଁ ପପେୟାକୁ କ'ଣ କରେ, ଯେବେ ବି ଆସେ ତାକୁ ଚୋପା ଛଡ଼େଇ କାଟିକି ପିସ୍ ପିସ୍ କରିକି ଧୋଇକି ଭଲ ଭାବରେ ତାକୁ ପୁରା ଡ୍ରାଏ କରିକି ଫ୍ରିଜରେ ରଖିଦିଏ। ତ ବହୁତ କାଫି ଦିନ ମୋର ଚାଲେ। ତ ମୋର ଏବେ ପୁଅର ଖେଚୁଡ଼ି ହେଇଯାଇଛି, ତାକୁ ଗୋଟେ ସାଇଡ଼୍ କରିଦେଲି। ଏବେ ମୁଁ ମାଛ ଫ୍ରାଏ କରୁଛି। ତ ମାଛ ଫ୍ରାଏ, ପ୍ଲେନ୍ ମାଛ ଫ୍ରାଏ କରିବି, ଯେଉଁଟାକି ଲୁଣ ହଳଦୀ ଗୋଳେଇକି ଯେଉଁ ମାଛ ଫ୍ରାଏ କରନ୍ତି, ସେଇ ମାଛ ଫ୍ରାଏ କରିବି। ତା ଭିତରେ ସୋରିଷ ମସଲା ସେଇଟା ରେଡ଼ି କରିନେବି। ସେଥିରେ ଟିକେ ରସୁଣ, ପିଆଜ ନେବି ଆଉ ଜିରା ଟିକେ ନେଇକି କରିବି। ତ ଏବେ ରସୁଣରୁ ଚୋପା ଛଡ଼ଉଛି ଆଉ ପିଆଜ ବି ତାକୁ ଧୋଇକି କାଟିକି ଏକା ସାଙ୍ଗରେ ମସଲା ବାଟିଦେବି। ଆଉ ସୋରିଷ ବି ଭିଜେଇକି ଆଗରୁ ରଖିଛି, କାରଣ ମୁଁ ନା ମାଷ୍ଟର୍ଡ ପାଉଡ଼ର ୟୁଜ୍ କରେ ସବୁବେଳେ। ଆଉ ଏବେ କିଛି ଦିନ ହେଲାଣି ଲକଡାଉନ୍ ପରେ ପରେ ଏଠି ମାଷ୍ଟର୍ଡ ପାଉଡ଼ର ବି ମିଳୁନି, ତ ସେଥିପାଇଁ ମୁଁ ଧଳା ସୋରିଷ ସବୁବେଳେ ରୋଷେଇ କରେ। ଆଉ ଧଳା ସୋରିଷ ହିଁ ପାଣିରେ ଭିଜେଇକି ରଖିଛି। ଏଠି ପିଆଜ ରସୁଣ ସବୁ କଟା ହେଇଯାଇଛି। ଆଉ ମାଛ ଭଜା ହେବା ସାଥେ ସାଥେ ମୁଁ ମସଲା ବି ବାଟି ନେବି। ମସଲାରେ ଟିକେ ଜିରା ନେଲି, ଆଉ ରସୁଣ, ପିଆଜ ଆଉ ସୋରିଷ। ତ କାଫି ସାରା ପିଆଜ ଆପଣମାନେ ଦେଖିପାରୁଥିବେ। ମୁଁ ଏକାଥରେ ଦୁଇଥର ପାଇଁ ତରକାରୀ କରିଦେବି। ଲଞ୍ଚରେ ବି ହେବ ଆଉ ଡିନରରେ ବି ହେବ। ସବୁତକ ମାଛ ମୋତେ ଆଜି ସାରିବାର ଅଛି। ତ ମାଛ ଗୋଟେ ମାନେ ଗୋଟେ ଭାରି ଭାରି କରିକି ଭାଜୁଛି, ଛୋଟ କଡ଼େଇ ବି ନେଇଛି। ତ ତା ଭିତରେ ଆଳୁ ବି ଚୋପା ଛଡ଼େଇକି ତାକୁ ବି ଏବେ ଧୋଇକି କାଟି ନେବି, ଆଳୁ ଦେଇକି କରିବି ସେଇ ଜିନିଷ। ତ ମୁଁ ଯେତେ ଥର ବି ମାଛର ତରକାରୀ ହେଉ କି ମାଛ ଫ୍ରାଏ ହେଉ, ଯାହା ବି ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ସବୁ ମୋର ତରିକା ଡିଫରେଣ୍ଟ ଡିଫରେଣ୍ଟ ଅଛି। ତ ଆପଣମାନେ ନିଶ୍ଚିନ୍ତ ମୋ ବ୍ଲଗ୍ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଆଉ ଯେକୌଣସି କାମ କରନ୍ତୁ, ସବୁଥିରେ ମେହନତି ମେହନତ ଲାଗେ। ତ ହର କାମରେ ମେହନତ ଲାଗେ। କୁଆଡ଼େ ବି ଯାଆନ୍ତୁ, ସେଥିରେ ବି କଷ୍ଟ ଅଛି, ପରିଶ୍ରମ ଅଛି। ତ ସବୁ ଜିନିଷରେ ଏମିତି ନାହିଁ କେଉଁ ଜିନିଷଟା ଇଜିଲି ହେଇଯିବ ବୋଲି। ଆଉ ଯଦି ଆପଣମାନଙ୍କର କୌଣସି କାମ ଇଜିଲି ହେଇଯାଉଛି, ତାହେଲେ ନିଶ୍ଚିନ୍ତ ମୋ ସହିତ ସେୟାର କରନ୍ତୁ। ମୋତେ ସେମିତି କିଛି ଜଣାପଡ଼ୁନି ଯେ କୌଣସି କାମ ଇଜିଲି ହୁଏ ବୋଲି। ସବୁଥିରେ କଷ୍ଟ ଅଛି। ଖାଇବାରେ ବି ବହୁତ କଷ୍ଟ ଅଛି। ଆପଣମାନେ ଖାଇବେ, ତାକୁ ବାସନ ଧୋଇବେ, ସେ ଏରିଆ ସାଫ ସଫାଇ କରିବେ। ତ ଏଇସବୁ କାମ ମାନେ ବେଳେବେଳେ ଲାଗେ ଜୀବନଟା ହେଉଛି ବହୁତ ମାନେ ଯେଉଁ କୁହନ୍ତି ନା ଜଞ୍ଜାଳମୟ, ବହୁତ ଦୁଃଖ କଷ୍ଟ ଦେଇକି ଜୀବନଟା ଚାଲିଛି। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା ହେବା ଭିତରେ ଦେଖନ୍ତୁ ମାଛ ଗୁଡ଼ା ଫ୍ରାଏ ହେଇଯାଇଛି। ଆଉ ଲାଷ୍ଟରେ ଦୁଇଟା ମୁଣ୍ଡ ଗୋଟେ ପିସ୍ ଥିଲା, ତାକୁ ବି ଫ୍ରାଏ କରିନେବି। ଆଜି ବିଶେଷ କିଛି ମୋ ଲଞ୍ଚରେ ନାହିଁ, ଖାଲି ମାଷ୍ଟର ଯେଉଁ ଫିସ୍ ଫ୍ରାଏ କରିବି, କରିଟା ସେଇଟା କରିବି, ଭାତ ଆଉ ମାଛ ବିହନ ଥିଲା ସେଇଟାକୁ ବଡ଼ା ଟାଇପ୍ର କରିବି।
ତ ମାଛ ଭଜା କାଢ଼ି ଦେଇଛି ଆଉ ସେଇ ତେଲରେ ଦେଢ଼ଟା ମୋର ଯେଉଁ ଟମାଟର ସେଇଟା ଦେଇଛି ଆଉ ତାକୁ ବଡ଼ ବଡ଼ ଟିକେ ପିସ୍ କରି କାଟିଦେବା ଆଉ ଲୁଣ ଟିକେ ଦେଇ କଭର୍ କରିନେବା ଆଉ ଟମାଟୋ ପୁରା ସଫ୍ଟ ହେଇଯିବ। ତ ଯେବେ ସୋରିଷ ମସଲା କରୁଛନ୍ତି, ଆଗେ ଟମାଟର ଦେଇକି ତାକୁ ଭଲ ଭାବରେ ପୁରା କଭର୍ କରିନିଅନ୍ତୁ। ସେ ଭଲ ଭାବରେ ମେଲ୍ଟ ହେଲା ପରେ ତାପରେ ଯାଇ ସୋରିଷ ମସଲା ଦେବେ। ସୋରିଷ ମସଲା ଦେଇକି ତାପରେ ଟମାଟର ଦେଲେ ନା, ଟମାଟୋ ବିଲକୁଲ ବି ମେଲ୍ଟ ହେବନି ଆଉ ଖଣ୍ଡ ଖଣ୍ଡ ହେଇକି ରହିବ। ତ ଟମାଟୋ ମୋର ମେଲ୍ଟ ହେଇଯାଇଛି। ତେବେ ଏବେ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ଅଛି ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା ଆଉ ଟିକେ ତାକୁ ଭଲ ଭାବରେ ମିଶାଇଦେବା। ତାପରେ ବାଟିକି ରଖିଥିବା ସୋରିଷ ମସଲା ଦେଇଦେବା। ମୁଁ 2 ଟେବୁଲ୍ ସ୍ପୁନ୍, ପୁରା ଫୁଲ୍ ଫୁଲ୍ 2 ଟେବୁଲ୍ ସ୍ପୁନ୍ ଦେଇଛି। ଦେଇକି ତାକୁ 2ରୁ 3 ସେକେଣ୍ଡ ହାଲକା ଭଲ ମାନେ କଷିଦେବା। ବେଶୀ ବି କଷିବାନି, କାରଣ ସୋରିଷ ମସଲା ବେଶୀ କଷିଲେ ପିତା ହେଇଯିବ। ତ ଯେମିତି କଷି ହେଇଯିବ, ତାପରେ କାଟିକି ରଖିଥିବା ଆଳୁ ଦେଇଦେବା। କେବେ କେବେ ଦେଖିବେ ଫାଷ୍ଟ ଆଳୁ ଫ୍ରାଏ କରିକି ସୋରିଷ ମସଲା ମୁଁ ଦିଏ, ତାପରେ କେବେ କେବେ ସୋରିଷକୁ ଏମିତି ଫ୍ରାଏ କରିଦେଇକି ତାପରେ ଆଳୁ ଦିଏ। ଦେଖିବେ ତା ଟେଷ୍ଟ ବି ନିଶ୍ଚିନ୍ତ ଅଲଗା ଆସିବ, କରିର ଟେଷ୍ଟ ଅଲଗା ଆସିବ। ଆପଣ ମାନେ ଜାଣିପାରିବେ ଯେ କେଉଁ ଜିନିଷଟା ଆପଣଙ୍କୁ ବେଶୀ ଭଲ ଲାଗୁଛି। ତ ଚାଲନ୍ତୁ, ମୁଁ ଟିକେ ସମୟ ଖାଲି କଭର୍ କରିଦେବି, ତାପରେ ପାଣି ଦେଇଦେବି। ଆଉ ଯେତିକି ମୋତେ ଝୋଳ ଦରକାର, ମୋତେ ଟିକେ ରସା ରସା ଟାଇପ୍ର ଦରକାର, ସେଥିପାଇଁ ମୁଁ ଟିକେ ରସା ରସା ଟାଇପ୍ର ରଖିଛି। ଆଳୁ ବି ମୋର ଭଲ ଭାବରେ ସିଝି ଯାଇଛି। ତ ଏବେ ମାଛ ପିସ୍ ଗୁଡ଼ାକ ଦେଇଦେବା। ଆପଣମାନେ ନିଶ୍ଚିନ୍ତ ଏ ରେସିପି ଟ୍ରାଏ କରିବେ ଆଉ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟସରେ ଜଣାଇବେ। ମୁଁ ଆଶା କରୁଛି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଚାଲନ୍ତୁ, ଆମେ ଏବେ ଲଞ୍ଚ କରିନେବୁ।
ମୋର ଖାଇବା ପିଇବା ସରିଗଲା ଆଉ ଏବେ ମୁଁ ଯାଉଛି, କାଲି ଯେଉଁ ଶାଢ଼ୀ ପିନ୍ଧିକି ପୂଜା ପାଇଁ ଯାଇଥିଲି, ତ ସେ ଶାଢ଼ୀ ରହିଛି ସେମିତି, ତ ତାକୁ ଏବେ ମୁଁ ଫୋଲ୍ଡ କରିବି।
ଏଇ ଯେଉଁ ଶାଢ଼ୀ ମୁଁ ଦୁର୍ଗା ଅଷ୍ଟମୀରେ ପିନ୍ଧିକି ପୂଜା ପାଇଁ ଯାଇଥିଲି, ଆପଣମାନେ ଦେଖିଥିବେ। ଆସିଲା ପରେ ବର୍ଷା ତ ହେଉଥିଲା ନା, ତ ସେଥିପାଇଁ ମୁଁ ଖରା ଦେଇପାରିଲିନି। ତ ଆଜି ଖରା ହେଲା ଭଲ ଭାବରେ, ତ ଭଲ ଭାବରେ ଖରା ଦେଇଦେଇଛି। ତାକୁ ମୁଁ ୱାଶ୍ କରିନି, କାରଣ ଥରେ ହିଁ ପିନ୍ଧିକି ଯାଇଥିଲି, ତ ସେଥିପାଇଁ ଭାବିଲି ଆଉ 2-3 ଥର ପିନ୍ଧିଦିଏ, ତାପରେ ଡ୍ରାଏ ୱାଶ୍ ପାଇଁ ଦେଇଦେବି। ଶାଢ଼ୀ ହ୍ୟାଣ୍ଡ ୱାଶ୍, ଆପଣ ହ୍ୟାଣ୍ଡ ୱାଶ୍ କରିପାରିବେ, କିନ୍ତୁ ମୁଁ ପ୍ରଥମେ ଯେଉଁ ଶାଢ଼ୀ ପିନ୍ଧେ ତାକୁ ଟିକେ ଡ୍ରାଏ ୱାଶ୍ ମାରିଦିଏ, ତାପରେ ଯାଇକି ହ୍ୟାଣ୍ଡ ୱାଶ୍ କରେ, ଯେଉଁଟା ହ୍ୟାଣ୍ଡ ୱାଶ୍ ଶାଢ଼ୀ। ଆଉ ମିନିମମ୍ ମୋର ସବୁ ଶାଢ଼ୀ ହ୍ୟାଣ୍ଡ ୱାଶ୍ ଶାଢ଼ୀ, ଏତେ ବେଶୀ କେଉଁ ଶାଢ଼ୀ ନାହିଁ ଯେ ଡ୍ରାଏ ୱାଶ୍ ଶାଢ଼ୀ। ତ ଆଜି ଭଲ ଭାବରେ ଖରା ଦେଇଦେଇଛି, ତାକୁ ଏବେ ଫୋଲ୍ଡ କରିକି ରଖିଦେବି। ଆଉ ଆଜି ଟିକେ ମାର୍କେଟ ଯିବାର ଅଛି, ତ ଏବେ ଟିକେ ମାର୍କେଟ ଯିବି ମୁଁ। ତ ମାର୍କେଟ ଯିବାର ମାନେ ହେଉଛି, ସେଦିନ ମୁଁ ଏମ୍ ବଜାରରେ କିଚେନ୍ ସାମାନ ଟିକେ ଦେଖିକି ଆସିଥିଲି, ମୋତେ ଟିକେ ପ୍ରାଇସ୍ ଅଧିକ ଲାଗିଥିଲା। କିନ୍ତୁ ଆଜି ମେସେଜ୍ ଆସିଲା ଯେ ଆଜି ଅଫର୍ ଅଛି ଆଉ ପ୍ରାଇସ୍ ବି ମାନେ ମିନିମମ୍ ପ୍ରାଇସ୍ ଅଛି। ତ ଭାବିଲି କିଚେନ୍ ସାମାନ ବି ନେବାର ଅଛି ଆଉ ଗୋଟେ ଜିନିଷ ବି ନେବାର ଅଛି। କିଚେନ୍ ସାମାନ ପାଇଁ ମୁଁ ଯାଇନି, କିନ୍ତୁ ଅଲଗା ଜିନିଷ ପାଇଁ ଯାଇଥିଲି। ତ ସେଇ ଜିନିଷ ଆଜି ଆଣିବିନି, ଧନତେରସରେ ଆଣିବି, କିନ୍ତୁ ଆଜି ଦେଖିକି ଚୁଜ୍ କରିକି ଆସିଲି। ଆଉ ସେଇ ଜିନିଷଟା ଆଣିବା ପାଇଁ କାଫି ଦିନ ହେଲାଣି ଆମେ ମାନେ ଭାବୁଥିଲେ, କିନ୍ତୁ ଆଣିପାରୁନଥିଲେ। ସେ ମାନେ ଟିକେ ପ୍ରାଇସ୍ ଅଧିକ ଅଛି ଆମ ପାଇଁ, ଆଉ ସେଥିପାଇଁ ସେଇଟା ଟିକେ ଭାବିବା ପାଇଁ ପଡ଼ିଲା। ତ ଭାବିଲି ଫାଇନାଲି ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆଣିବା ନହେଲେ ନହେବ, ଚଳିପାରିବାନି ସେମିତି ଲାଗିଲା। ତ ସେଥିପାଇଁ ଭାବିଲି ଯାଇକି ଆଜି ଚୁଜ୍ କରିକି ଆସିବି, ତାପରେ ଧନତେରସରେ ଆଣିବା ବୋଲିକିନା। ତ ଆପଣ ମୋର ନେକ୍ସଟ ବ୍ଲଗ୍ରେ ଜାଣିପାରିବେ କେଉଁ ଜିନିଷ ପାଇଁ ମୁଁ ମାର୍କେଟ ଯାଇଥିଲି। ଯେଉଁ ମାର୍କେଟ ଯାଇଥିଲି ତ ବେକେରୀ ଜିନିଷ ନେଇକି ଆସିଥିଲି। ଆଉ ଏଠି ଯଦି ଆପଣ ମାର୍କେଟ ଯାଉଛନ୍ତି, ବେକେରୀ ଜିନିଷ ନ ଆଣୁଛନ୍ତି, ତାହେଲେ ମୋତେ ଲାଗେ ଯେମିତି ମୁଁ କିଛି ବି ମାର୍କେଟିଂ କରିନି। ତ ଏଠି 2 ପ୍ୟାକେଟ୍ ବ୍ରେଡ଼୍ ଆଣିଥିଲି ଆଉ ଗୋଟେ ପେଟିସ୍, ମାନେ 3 ଜଣଙ୍କର 3 ପିସ୍ ପେଟିସ୍ ଆଣିଥିଲି। ଏଠିକାର ନା ବେକେରୀ ବହୁତ ଟେଷ୍ଟି, ଆଉ ବେକେରୀର ଯେକୌଣସି ଜିନିଷ ଆଣନ୍ତୁ ବହୁତ ଟେଷ୍ଟି ଆଉ ବହୁତ ଭଲ ଲାଗେ। ଆଉ ଯେବେ ବି ମୁଁ ମାର୍କେଟ ଯାଏ ତ ବେକେରୀ ଜିନିଷ ଆଣେ। ତ ଘରେ ଆସି ପହଞ୍ଚିଲା ପରେ ଚା ଆଉ ପେଟିସ୍, ବିନା ଚାରେ ତ ମାନେ 4ଟା ବେଳ ହିଁ ଲାଗେନି। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ଏଣ୍ଡ କରିବା ପୂର୍ବରୁ ଗୋଟେ କଥା କହିବି, ପ୍ଲିଜ୍ ମୁଁ ନୂଆ ୟୁଟ୍ୟୁବର୍, ଆପଣମାନେ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଯଦି କିଛି କମି ଦେଖୁଛନ୍ତି କମେଣ୍ଟସ୍ କରନ୍ତୁ, ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ।